ଜୟ ଜଗନ୍ନାଥ, ନମସ୍କାର। ମି ଆଣ୍ଡ my village ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଓମ୍ ନମଃ ଶିବାୟ। ଏବେ ତ ଶ୍ରାବଣ ମାସ ଚାଲିଛି, ଆଉ ଏ ଶ୍ରାବଣ ସୋମବାରରେ ଶିବ ଭଗବାନଙ୍କୁ ଜଳ ଲାଗି କରାଇଲେ ବା ଜଳରେ ଅଭିଷେକ କରାଇଲେ ବହୁତ ପୁଣ୍ୟ ପ୍ରାପ୍ତି ହୋଇଥାଏ ବୋଲି ଆମମାନଙ୍କର ବିଶ୍ୱାସ ରହିଛି। ଆଉ ଏ ଜଳାଭିଷେକ ସହିତ ତାଙ୍କୁ କେଉଁ ଫୁଲ ଅର୍ପଣ କଲେ ଆମର କେଉଁ ମନୋକାମନା ପୂରଣ ହେବ, ତାକୁ ନେଇକି ଆଜି ମୋର ଭିଡ଼ିଓ। ଚାଲନ୍ତୁ ଆରମ୍ଭ କରିବା। ଶ୍ରାବଣ ମାସ ଛଡ଼ା ଅନ୍ୟ ଦିନମାନଙ୍କରେ ମଧ୍ୟ ଆପଣ ଏହି ଫୁଲ ଅର୍ପଣ କରିପାରିବେ। ଶିବ ଭଗବାନ ଧଳା ରଙ୍ଗ ଫୁଲ ପ୍ରିୟ। ସବୁ ଧଳା ରଙ୍ଗର ଫୁଲ ମଧ୍ୟ ତାଙ୍କର ପସନ୍ଦ ନୁହେଁ। ପ୍ରଥମେ ଦୁଦୁରା ଫୁଲରୁ ଆରମ୍ଭ କରିବା। ଦୁଦୁରା ଗଛର ଫୁଲ ଓ ଫଳ ଉଭୟ ଶିବ ଭଗବାନଙ୍କ ପୂଜାରେ ଲାଗିଥାଏ। ଆଉ ଏହି ଫୁଲ ଅର୍ପଣ କଲେ ଦୁଃଖରୁ ମୁକ୍ତି ମିଳେ ଏବଂ ସନ୍ତାନ ପ୍ରାପ୍ତି ମଧ୍ୟ ହୋଇଥାଏ। ତାପରେ ଆସିଲା ଅରଖ ଫୁଲ। ଉଭୟ ଧଳା ଏବଂ ବାଇଗଣୀ ରଙ୍ଗର ଅରଖ ଫୁଲ ମିଳିଥାଏ। ଏହା ଭଗବାନଙ୍କୁ ଅର୍ପଣ କରିବା ଦ୍ୱାରା ମୋକ୍ଷ ପ୍ରାପ୍ତି ହୋଇଥାଏ। ତାପରେ ଆସିଲା ଆମର ଥମି ଫୁଲ। ଥମି ହେଉଛି ଶିବ ଭଗବାନଙ୍କର ପ୍ରିୟ ଫୁଲ। ଏହା ଅର୍ପଣ କରିବା ଦ୍ୱାରା ଜୀବନ ଚିନ୍ତାମୁକ୍ତ ରହେ। ତାପରେ ଆସିଲା ଆମର ଧଳା କମଳ। ଧଳା କମଳ ମଧ୍ୟ ଭଗବାନଙ୍କୁ ଅର୍ପଣ କଲେ ଧନ ପ୍ରାପ୍ତି ହୋଇଥାଏ ଏବଂ ଆର୍ଥିକ ସଙ୍କଟ ଦୂର ହୋଇଥାଏ। ତାପରେ ଆସିଲା ଅଗସ୍ତି ଫୁଲ। ଅଗସ୍ତି ଫୁଲ ଭଗବାନଙ୍କୁ ଅର୍ପଣ କଲେ ମାନ ସମ୍ମାନ ପ୍ରାପ୍ତି ହୋଇଥାଏ ବୋଲି ବିଶ୍ୱାସ କରାଯାଏ। ତାପରେ ଆସିଲା ନୀଳକମଳ। ଏହା ଘରେ ଲଗାଇଲେ ବହୁତ ଶୁଭ ହୋଇଥାଏ ଏବଂ ଏହା ଅର୍ପଣ କଲେ ଶିବ ଭଗବାନ ଶୀଘ୍ର ପ୍ରସନ୍ନ ହୋଇଥାନ୍ତି। ତାପରେ ଆସିଲା ଅଳସୀ ଫୁଲ। ଅଳସୀ ଫୁଲ ଅର୍ପଣ କଲେ ପାପରୁ ମୁକ୍ତି ମିଳିଥାଏ ବୋଲି ବିଶ୍ୱାସ କରାଯାଏ। ତାପରେ ଆସିଲା ଶମି ଫୁଲ। ଶମି ଫୁଲ ଅର୍ପଣ କଲେ ମୋକ୍ଷ ପ୍ରାପ୍ତି ହୋଇଥାଏ। ତାପରେ ହେଲା ଅପରାଜିତା ଫୁଲ। ଏହା ଉଭୟ ନୀଳ ଏବଂ ଧଳା ରଙ୍ଗର ଫୁଲ ମିଳିଥାଏ। ଏହା ଠାକୁରଙ୍କୁ ଅର୍ପଣ କଲେ ଘରର ଆର୍ଥିକ ସ୍ଥିତି ଠିକ୍ ରହେ। ତାପରେ ହଳଦିଆ କନିଅର। ହଳଦିଆ କନିଅର ଠାକୁରଙ୍କୁ ଅର୍ପଣ କଲେ ବୈଭବ ପ୍ରାପ୍ତି ହୋଇଥାଏ ଏବଂ ଦରିଦ୍ରତା ନାଶ ହୋଇଥାଏ। ତାପରେ ବେଲପତ୍ର, ନାଗଚମ୍ପା ଆଉ ଟଗର, ଏସବୁ ଭଗବାନଙ୍କୁ ଅର୍ପଣ କଲେ ସମସ୍ତ ମନୋକାମନା ପୂରଣ ହୋଇଥାଏ ବୋଲି ବିଶ୍ୱାସ କରାଯାଏ। ତାପରେ କେତକୀ ଏବଂ କେୱଡ଼ା ଫୁଲ ଶିବ ଭଗବାନଙ୍କୁ ଆଦୌ ଅର୍ପଣ କରାଯାଏ ନାହିଁ। ଭଗବାନ ଶିବଙ୍କୁ ଦୁବ ଅର୍ପଣ କରିବା ଦ୍ୱାରା ଆୟୁ ବୃଦ୍ଧି ହୁଏ ବୋଲି ବିଶ୍ୱାସ କରାଯାଏ। ଗୋଲାପ ଫୁଲ ଅର୍ପଣ କରିବା ଦ୍ୱାରା ଧନ ସମ୍ପଦ ପ୍ରାପ୍ତି ହୋଇଥାଏ। ଗଙ୍ଗଶିଉଳି ଫୁଲ ଅର୍ପଣ କରିବା ଦ୍ୱାରା ଜୀବନରେ ସୁଖ ସମୃଦ୍ଧି ମିଳିଥାଏ। ମନ୍ଦାର ଫୁଲ ହେଉଛି ମା ପାର୍ବତୀଙ୍କର ପ୍ରିୟ ଫୁଲ। ଯେହେତୁ ଶିବ ହେଉଛନ୍ତି ଅର୍ଦ୍ଧନାରୀଶ୍ୱର, ତେଣୁ ତାଙ୍କୁ ମନ୍ଦାର ଫୁଲ ମଧ୍ୟ ଅର୍ପଣ କରାଯାଏ। ଉଭୟ ଧଳା ଏବଂ ଲାଲ ରଙ୍ଗର ମନ୍ଦାର ତାଙ୍କୁ ଅର୍ପଣ କରାଯାଏ। ଏଥିରୁ ଜଣାପଡ଼େ ଶିବ ଓ ଶକ୍ତି ଏକରେ ହିଁ ସମାହିତ ହୋଇଛନ୍ତି। ଏସବୁ ଛଡ଼ା ଶିବ ଭଗବାନଙ୍କୁ କ୍ଷୀର, ଦହି, ଘିଅ, ମହୁ, ଚିନି, ଅତର, ଚନ୍ଦନ ଏବଂ କେଶର ଏକତ୍ର ମିଶାଇ ଅଭିଷେକ କରାଯାଇଥାଏ। ତାହେଲେ ଇଏ ତ ଥିଲା ମୋର ଏକ ଛୋଟ ଭିଡ଼ିଓ। ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର କରିବେ। ମୋ ଚ୍ୟାନେଲରେ ଯଦି ନୂଆ ଥିବେ, ତାହେଲେ ସବସ୍କ୍ରାଇବ୍ କରିବେ। ପୁଣି ଆଉ ଏକ ସୁନ୍ଦର ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିବି। ସେତେବେଳେ ଯାଏ ବିଦାୟ ନେଉଛି। ଧନ୍ୟବାଦ। ଜୟ ଜଗନ୍ନାଥ।